ବରିଷ୍ଠ ନାଗରିକ ମଞ୍ଚ ଓ ୟାର ଅନୁଷ୍ଠାନ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ 200 ଜଣଙ୍କୁ ମାଗଣା ଚକ୍ଷୁ ଚିକିତ୍ସା କରିବା ଲକ୍ଷ୍ୟ ରଖାଯାଇଥିବା ବରିଷ୍ଠ ନାଗରିକ ସଂଘ ସଭାପତି ଦୋଳମଣି ସିଂ ବାବୁ କହିଛନ୍ତି। ସେହିପରି ଖରିଆର ସାଇ ସେବା ଅନୁଷ୍ଠାନ ତରଫରୁ ରୋଗୀମାନଙ୍କୁ ମାଗଣାରେ ରକ୍ତ ସୁଗାର ପରୀକ୍ଷା କରୁଥିବା କହିଛନ୍ତି ସାଇ ଅନୁଷ୍ଠାନର ପ୍ରଦୀପ ତାଣ୍ଡି। ଯେଉଁ ରୋଗୀମାନଙ୍କ ଚକ୍ଷୁ ଚିକିତ୍ସା ସରିଛି ଓ ସେମାନଙ୍କର ଯଦି ଅପରେସନ ହେବ, ତେବେ ଜୁନାଗଡ଼ ନେତ୍ର ଚିକିତ୍ସାଳୟରେ ମାଗଣାରେ ଅପରେସନ କରାଯିବା ସହ ଚଷମା ପ୍ରଦାନ କରାଯିବ ବୋଲି ୟାର ଅନୁଷ୍ଠାନର ମହେନ୍ଦ୍ର ଯୋଶୀ ପ୍ରକାଶ କରିଛନ୍ତି। ଏହି ମାଗଣା ନେତ୍ର ଚିକିତ୍ସାରେ ବରିଷ୍ଠ ନାଗରିକ ଜଗବନ୍ଧୁ ବାରିକ, ପ୍ରମୋଦ କୁମାର ଦଣ୍ଡସେନା, ହରିଦାସ ପଟେଲ, କଳାକାହ୍ନୁ ମାଝୀ, ଗତିକୃଷ୍ଣ ବେହେରା, ଦିନେଶ ଜଗତ, ବେଣୁ ପଟେଲ, ପ୍ରମୋଦ ବାଗ, ରାଜେଶ ପୋଢ଼, କୋଶଲ ନାୟକ, ଜୟନ୍ତ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର ଓ କଳାହାଣ୍ଡିର ଅନେକ ରୋଗୀ ଚିକିତ୍ସିତ ହୋଇଥିଲେ।
ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଅର୍ପଣ କରିବି ଆମ ଖରିଆରର ସିନିୟର ସିଟିଜେନ୍ ଆଜ୍ଞାମାନେ ଆମକୁ ଯେଉଁମାନେ ସୁଯୋଗ ଦେଇଥିବାରୁ। ତ ତାଙ୍କର ଯେଉଁ ମାନେ ଆଖି ଡକ୍ଟର ମାନେ ଜୁନାଗଡ଼ରୁ ଆସିଛନ୍ତି, ସେମାନେ ଚେକଅପ୍ କରୁଛନ୍ତି ଆଉ ଆମକୁ ଆମ ମାନେ ସୁଯୋଗ ଦେଲେ ଭାଇମାନେ ଆମର ବିପି ସୁଗର ଚେକଅପ୍ କରିକରି ଆମେ ଲାଇନ୍ ହିସାବରେ, କ୍ୟୁ ହିସାବରେ ଦେଇକରି ଆମେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରୁଛୁ।
ନାଗରିକ ମଞ୍ଚ ତରଫରୁ, ଆମର ସିନିୟର ସିଟିଜେନ୍ ତାଙ୍କର ତରଫରୁ ଅନୁରୋଧ କ୍ରମେ ୟାର ଅନୁଷ୍ଠାନ ଆଉ ଲେପ୍ରା ସୋସାଇଟି ଜୁନାଗଡ଼ ଆମେ ସମସ୍ତେ ମିଶିକରି ଆମେ ଯୋଜନା କଲୁ ଯେ ଆମର ଅଞ୍ଚଳରେ କେନ୍ତା ସମସ୍ତଙ୍କର ଆଖିଟା ଟେଷ୍ଟ କରାଯାଇପାରବା। ତାର ସଙ୍ଗେ ସଙ୍ଗେ ସତ୍ୟସାଇ ଟ୍ରଷ୍ଟରୁ ବ୍ଲଡ଼ ଟେଷ୍ଟ ଏବଂ ତାଙ୍କର ଯେ ଆମର ବ୍ଲଡ଼ ପ୍ରେସର ଆଉ ଆମର ଡାଇବେଟିକ୍ସ ଦୁଇଟା ଟେଷ୍ଟ ବି କରାଯିବା, ତାର ଲାଗି ଗୋଟେ କ୍ୟାମ୍ପ କରାଗଲା। ବିଶେଷ ଲକ୍ଷ୍ୟ କଲୁ, 2 ଦିନ ହେଲା ପ୍ରଚାର କଲୁ, ପାଖାପାଖି 200 ଲୋକ ଟାର୍ଗେଟ୍ ଥିଲା। କିନ୍ତୁ ବର୍ତ୍ତମାନ ଯାଏ ଆମର ବର୍ଷା ଯୋଗୁଁ ଠିକ୍ ତଥାପି ଠିକ୍ ଆସିଛନ୍, ଧୀରେ ଧୀରେ ଆସୁଛନ୍। ବୋଧେ 2-3 ବଜେ ତକ ଆମର ଯେହେତୁ ଏନେ କାର୍ଯ୍ୟକ୍ରମ ଅଛି। ଆଉ ବିଗତ ଦିନରେ ବି ଆମେ ଏଇ କାର୍ଯ୍ୟ ତାଙ୍କର ସାଙ୍ଗେ ମିଶିକରି କରିଛୁଁ। ଆଗାମୀ ଦିନରେ ବି ଯାହା ରହିଯିବେ, ଆଉ ଗୋଟେ କ୍ୟାମ୍ପ ଭବିଷ୍ୟତରେ କରିବା ଲାଗି ଚିନ୍ତା କରୁଛୁ।
ଆପଣ
ମାଗଣା ଏ ଚକ୍ଷୁ ଶିବିରରେ ଯାଇକରି ଟ୍ରିଟମେଣ୍ଟ ହେବେ, ଯିବା ଆସିବା, ଚଷମା ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ 7 ଦିନ ପରେ ସେମାନେ ଆସିକରି ଫଲୋ ଅପ୍ କରିବେ, କାହାର କାଣା ହେଲା, ଔଷଧ ବି ଫ୍ରିରେ ଦେବେ।
ଆମେ ତିନି ଜଣ ମିଶିକରି ସମସ୍ତଙ୍କ ତିନି ଜଣଙ୍କର ମିଳିତ ଆନୁକୂଲ୍ୟରେ ଏଇ I test କ୍ୟାମ୍ପଟା ଚାଲିଛି। ଆଉ ଏଥିରେ ଆମେ ବେଶୀ କରି ଚାହିଁଲୁ ଯେ ବରିଷ୍ଠ ନାଗରିକ ଆମର ଯେତେ ଅଛନ୍, ସେମାନଙ୍କର କେନ୍ତା କରି ଆଖିର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେସବୁକୁ ଆମେ ଟିକେ ଆଡ୍ରେସ୍ କର୍ମୁ। ତା ବାହାରେ ଅନ୍ୟମାନେ ବି ଯେନ୍ମାନେ ଅଛନ୍ ଖରିଆର ଅଞ୍ଚଳର, ଯଦି ସେମାନେ ଚାହିଁବେ, ଆସିକି ଏଇଠାରେ ତାଙ୍କର ଆଖି ପରୀକ୍ଷା କରିପାରିବେ। ଆଉ ପରୀକ୍ଷା କଲା ପରେ କୌଣସି ପ୍ରକାର ଯଦି ସମସ୍ୟା ତାଙ୍କର ବାହାରିଲା, କ୍ୟାଟାରାକ୍ଟ ଅପରେସନ୍ ହେଲା, ଅନ୍ୟ ପ୍ରକାର କିଛି ହେଲା ମାନେ ଜୁନାଗଡ଼ ଯେନ୍ I hospital ଅଛି, ତାଙ୍କର ଗାଡ଼ି ଆଣିକରି ଏଠାନେ ନେଇକରି ହସ୍ପିଟାଲକେ ତାଙ୍କର ଅପରେସନ୍ କରାଇବେ। ଫ୍ରି, ମାଗଣା ଏଇଟା, କୌଣସି ପଇସା ପତ୍ର ନାଇଁ ଲାଗେ। ସେ ଇଏ ଗୋଟେ ଚେଷ୍ଟା କରିକିରି ଆମେ 21 ତାରିଖ କର୍ମା ବୋଲିକି ତିନି ଜଣ ଠିକ୍ କଲୁ। ଆର୍ ବହୁତ ଯାହା ବର୍ଷା ହେଇଗଲା, ତାହେଲେ ଆମେ ପ୍ରାୟ 150-200 ଲୋକ ଏକ୍ସପେକ୍ଟ କରୁଥିଲୁ ଆସିବେ ବୋଲିକରି। ବର୍ଷା ହେଇଗଲା, ଟିକେ କମିଗଲେ, ଫେର୍ ବି ବର୍ତ୍ତମାନ ପ୍ରାୟ 100 ଖଣ୍ଡେ ହେଇଗଲେ ନା। ଆଉ ଏଇଟା ବହୁତ ଭଲ ହିସାବରେ ଚାଲିଛି ଆଉ ବହୁତ ଲୋକ ଉପକୃତ ହେଲେ ବୋଲିକି ଆମେ ଭାବୁଛୁ। ଆମେ 200 ଚିକିତ୍ସିତ ହେବେ ବୋଲିକି ଲକ୍ଷ୍ୟ ରଖିଥିଲୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।